ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଆଉ ବର୍ତ୍ତମାନ ଯାହା ସୂଚନା ରହୁଛି, ଓକିଲଙ୍କ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ଅକ୍ଷୟ ପରିଜା। ବ୍ଲାକମେଲିଂ ଅଭିଯୋଗରେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ନେଇ କ'ଣ ତଥ୍ୟ ପ୍ରମାଣ ରହିଛି, ଇଡିରେ ଦାଖଲ କରିବେ ଅକ୍ଷୟ ପରିଜା। ତାଙ୍କ ପାଇଁ ପ୍ରଶ୍ନ ପ୍ରସ୍ତୁତ ରଖିଛି ଇଡି। ଅର୍ଚ୍ଚନା ନାଗକୁ କେମିତି ଚିହ୍ନିଲେ, କେବେଠାରୁ ଅର୍ଚ୍ଚନା ନାଗଙ୍କ ସହ ସମ୍ପର୍କ, ଅର୍ଚ୍ଚନାଙ୍କ ସହ କେଉଁଠି ଏବଂ କେତେ ଥର ଦେଖା ହୋଇଛି, ଏ ସମସ୍ତ ପ୍ରଶ୍ନ ରହୁଛି ଇଡି ପାଖରେ। ଅର୍ଚ୍ଚନାଙ୍କ ସହ କ'ଣ ହୋଇଥିଲେ କଥା, ବ୍ଲାକମେଲର ଶିକାର କିଭଳି ହେଲେ, କ'ଣ କ'ଣ କହି ଅର୍ଚ୍ଚନା ବ୍ଲାକମେଲିଂ କରୁଥିଲେ, ଏ ସମସ୍ତ ପ୍ରଶ୍ନ ରହିଛି ଇଡି ପାଖରେ। କିଭଳି ଡିଲ୍ କରାଯାଉଥିଲା, କାହିଁକି ସେ 3 କୋଟି ଟଙ୍କା ମାଗୁଥିଲେ ଅକ୍ଷୟ ପରିଜାଙ୍କୁ, ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବେ ଅକ୍ଷୟ ପରିଜା। ଏବଂ ପୂର୍ବରୁ ଟଙ୍କା ଦେଇଛନ୍ତି କି ପୀଡ଼ିତାଙ୍କୁ, କେବେଠୁ ସେ ଜାଣିଛନ୍ତି, ଏଭଳି ଅନେକ ପ୍ରଶ୍ନର ଉତ୍ତର ଅକ୍ଷୟ ପରିଜାଙ୍କ ପାଖରୁ ଜାଣିବ ଇଡି। ଅର୍ଚ୍ଚନା ନାଗଙ୍କ ନାଁରେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜା। ଏତଲାରେ ଦର୍ଶାଇଥିଲେ ଅର୍ଚ୍ଚନା ଏବଂ ଜଣେ ଯୁବତୀ ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର କରି 3 କୋଟି ଟଙ୍କା ମାଗିଥିଲେ, ନଚେତ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଥିଲେ ଅକ୍ଷୟ ପରିଜା। ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ଅକ୍ଷୟ ପରିଜା ଆସି ପହଞ୍ଚିଛନ୍ତି ଏବଂ ଯାହା କୁହାଯାଉଥିଲା ପୂର୍ବରୁ ମଧ୍ୟ ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ପୂର୍ବରୁ ଅକ୍ଷୟ ପରିଜା ପହଞ୍ଚି ନଥିଲେ ଏବଂ ସେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV senior principal correspondent P Hemant Kumar ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଅକ୍ଷୟ ପରିଜା ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି।
ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ଦେଖୁଥିଲେ କି ଅକ୍ଷୟ ପରିଜା ଇଡିରେ ପହଞ୍ଚିଛନ୍ତି, କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି ଇଡିରେ। ତାଙ୍କର ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତାଙ୍କୁ ଇଡି ଯେଉଁଭଳି ଭାବରେ ସମନ କରିଥିଲା, ସେଇ ସମନ ଅନୁସାରେ ଆସିଛନ୍ତି। ତାଙ୍କ ସହିତ ଅଛନ୍ତି ତାଙ୍କର ଓକିଲ ଆକାଶ ଭୂୟାଁ ଅଛନ୍ତି। ଇଡିରେ ପହଞ୍ଚିଛନ୍ତି ଅକ୍ଷୟ ପରିଜା। ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ପ୍ରଶ୍ନ ପଚରାଯିବ, ଯେଉଁଭଳି ଭାବରେ କିଭଳି ସେ ଅର୍ଚ୍ଚନାଙ୍କୁ ଜାଣିଲେ, ଅର୍ଚ୍ଚନାଙ୍କ ସହିତ ତାଙ୍କର କେତେ ଦିନର ସମ୍ପର୍କ, କିଭଳି ତାଙ୍କ ସହିତ ସେ କେତେ ଟଙ୍କା କେମିତି ସେ ଦେଇଥିଲେ କି କିଛି ସେ କିଭଳି ସମ୍ପର୍କ ଥିଲା, ଶ୍ରଦ୍ଧାଞ୍ଜଳିକୁ କିଭଳି ଜାଣିଲେ, କିଭଳି ବ୍ଲାକମେଲର ଶିକାର ହେଲେ। ଦେଖୁଛନ୍ତି ଏ ସିଧାସଳଖ ଇଡି କାର୍ଯ୍ୟାଳୟ ଭିତରର ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବରେ ସେ ବ୍ଲାକମେଲର ଶିକାର ହେଲେ, ତାଙ୍କୁ କେବେଠାରୁ ବ୍ଲାକମେଲ କରୁଥିଲେ, ସେସବୁ ସମ୍ପର୍କରେ ତାଙ୍କୁ ପଚାରିବ ଇଡି ପଚାରିବ। ତାଙ୍କର ଇଡିର ଆଇଓ ଯିଏ ରହିଛନ୍ତି ତପନ ସାହୁ, ସେଇଭଳି ଭାବରେ ତାଙ୍କର ଏନଫୋର୍ସମେଣ୍ଟ ଅଫିସର ଯିଏ ରହିଛନ୍ତି ସେ ମଧ୍ୟ ତାଙ୍କୁ ପଚରାଉଚରା କରିବେ। ତେଣୁ ବିଭିନ୍ନ ପ୍ରସଙ୍ଗ ନେଇକି ତାଙ୍କୁ ପଚରାଉଚରା କରାଯାଉଛି। ବର୍ତ୍ତମାନ ଆକାଶ ଭୂୟାଁ ତାଙ୍କର ଓକିଲଙ୍କ ସାଙ୍ଗରେ ସେ ହାଜିର ହୋଇଛନ୍ତି। ସେ ହାଜର ତାଙ୍କୁ କୁହାଯାଇଛି, ସେ ତଥ୍ୟ ପ୍ରମାଣ ସହ ସେ ହାଜର ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ଇଡିର ଜେରା ଆରମ୍ଭ ହୋଇଛି। ପୂର୍ବରୁ ଯିଏ ଥିଲେ ଅମିୟକାନ୍ତ ଦାସ, ସେ ମଧ୍ୟ ହାଜର ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଇଡିରେ ହାଜର ହୋଇଛନ୍ତି ଅକ୍ଷୟ ପରିଜା। ଗତ ଥର ତାଙ୍କୁ ଯେଉଁ ସମନ ହୋଇଥିଲା, ସେଥିରେ ଯେଉଁ ସ୍ୱାସ୍ଥ୍ୟ ଖରାପ ଥିବା କହି ସେ ଆସିନଥିଲେ, ସେ କୋଭିଡ ପ୍ରୋଟୋକଲ କଥା କହି ଆସିନଥିଲେ। ତେବେ ବର୍ତ୍ତମାନ ଯେଉଁ ହନି ଟ୍ରାପ୍ ଓ ବ୍ଲାକମେଲର ଶିକାର କିଭଳି ଭାବରେ ହେଲେ, ସେ ନେଇକରି ଇଡିରେ ତାଙ୍କର ପକ୍ଷ ରଖିବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। କେବେଠାରୁ ସେ ଜାଣିଛନ୍ତି ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କୁ, କେବେଠାରୁ ତାଙ୍କ ସମ୍ପର୍କରେ ଥିଲେ, କେବେଠାରୁ ତାଙ୍କ ସମ୍ପର୍କରେ ଥିଲେ, ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ଇଡି କାର୍ଯ୍ୟାଳୟରୁ ଆମେ। ତେଣୁ ନିଶ୍ଚିତ ଭାବରେ ମଧୁସ୍ମିତା, ଏଇ ଅର୍ଚ୍ଚନା ମାମଲାରେ ଅକ୍ଷୟ ପରିଜାଙ୍କର ଯେଉଁ ଷ୍ଟେଟମେଣ୍ଟ ରହିବ ବା ତାଙ୍କର ଯାହା ସବୁ ତଥ୍ୟ ରହିବ, ଇଡି ଆଗରେ ଯାହା ସବୁ ରଖିବେ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ସେ ସେଇଭଳି ଭାବରେ ଯେଉଁ ପ୍ରସଙ୍ଗରେ ସେ ବ୍ଲାକମେଲ ଓ ହନି ଟ୍ରାପ୍ର ପ୍ରସଙ୍ଗ ରହିଥିଲା, ସେଇ ପ୍ରସଙ୍ଗରେ ସେ ରହିଛନ୍ତି। ସେଥିରେ ସେ ବର୍ତ୍ତମାନ ଇଡି ଜେରାର ସମ୍ମୁଖୀନ ହେବେ। ତେଣୁ ବର୍ତ୍ତମାନ ବଡ଼ ପ୍ରସଙ୍ଗ ରହିଛି, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଇଡିରେ ହାଜର ହୋଇଛନ୍ତି ମଧୁସ୍ମିତା। ଆଉ ଅକ୍ଷୟ ପରିଜାଙ୍କର ଷ୍ଟେଟମେଣ୍ଟ ବା ତାଙ୍କର ଯେଉଁ ତଥ୍ୟ ସେ ଯାହା ଜେରାରେ ରଖିବେ, ତାହା ଗୁରୁତ୍ୱପୂର୍ଣ୍ଣ।
ଇଡି ସହିତ ଯାହା ତଥ୍ୟ ପାଖରେ ଯାହା ତଥ୍ୟ ରଖିବେ ତାହା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ମଧୁସ୍ମିତା।
ହେମନ୍ତ, ଅକ୍ଷୟ ପରିଜା ପୂର୍ବରୁ ପହଞ୍ଚି ନଥିଲେ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା ଏବଂ ଯାହା ତାଙ୍କ ଓକିଲ କହିଥିଲେ ଯେ ସେ ବିଦେଶ ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଆଇସୋଲେସନରେ ରହିଛନ୍ତି ଡକ୍ଟରଙ୍କ କଥା ଅନୁଯାୟୀ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା, ତେଣୁ ପରବର୍ତ୍ତୀ ସମୟରେ ସେ ହାଜର ହେବେ। ଆଜି ସେ ହାଜର ହୋଇଛନ୍ତି ଇଡି ନିକଟରେ, କିନ୍ତୁ ତାଙ୍କ ଓକିଲ ଏକଥା ମଧ୍ୟ କହିଥିଲେ ଯେ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଯେ ସେ ଭୟଭୀତ କି, କାହିଁକି ସେ ହାଜର ହେଉନାହାନ୍ତି, ତ ତାଙ୍କ ଓକିଲ କହିଥିଲେ ଯେ ସେ ଭିକ୍ଟିମ୍ ନିଜେ ଅଟନ୍ତି କିନ୍ତୁ ସେ ଆକ୍ୟୁଜ ନୁହନ୍ତି, ତେଣୁ ସେ ନିହାତି ଭାବରେ ସହଯୋଗ କରିବେ। ଆଜି ସେ ଚିତ୍ର ଆସିବ, ସେ ସହଯୋଗ କରିବେ ଏବଂ ଅନେକ କିଛି ତଥ୍ୟ ହସ୍ତଗତ କରିବ ଇଡି କୁହାଯାଇପାରେ। ହେମନ୍ତ।
ନିଶ୍ଚିତ ଭାବରେ ଗୋଟେ ବଡ଼ ପିକ୍ଚର କ୍ଲିୟର ଆସିବ। ଯେଉଁଭଳି ଭାବରେ ତାଙ୍କୁ ଓକିଲ ଗତଥର କହିଥିଲେ ଯେ ଗୋଟେ ଲାର୍ଜର କନସ୍ପିରେସି କଥା କହୁଥିଲେ, କ'ଣ ସେ ଲାର୍ଜର କନସ୍ପିରେସି, ୟା ପଛରେ କିଏ କିଏ ରହିଛନ୍ତି, କେଉଁ ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି, ଏସବୁ କ'ଣ କନସ୍ପିରେସି ରହିଛି, ସେସବୁ ସମ୍ପର୍କରେ ମଧ୍ୟ ସେ ତଥ୍ୟ ଦେବେ। ତାଙ୍କ ପାଖରେ ବ୍ଲାକମେଲିଂର କ'ଣ ସବୁ ଏଭିଡେନ୍ସ ରହିଛି, ତଥ୍ୟ ପ୍ରମାଣ କ'ଣ ସବୁ ରହିଛି, ସ୍ୟାଣ୍ଡି ଟାୱାରରେ କ'ଣ ଡିଲ୍ ହୋଇଥିଲା, ତାଙ୍କ ସହିତ କ'ଣ କନଭରସେସନ୍ ହୋଇଥିଲା, ସେସବୁ ଦିଗକୁ ମଧ୍ୟ ସେ ପଚରା ଉଚରା କରିବ ଇଡି ଆଉ ତାର ମଧ୍ୟ ସବୁ ତଥ୍ୟ ରଖିବେ। କାରଣ ଗତଥର ତାଙ୍କୁ କୁହାଯାଇଥିଲା ଯେ ସେସବୁ ତଥ୍ୟ ଧରି ଆସିବା ପାଇଁ ଓ ସେ ତାହାର ମଧ୍ୟ ସେ ତଥ୍ୟ ପ୍ରମାଣ ସବୁ ରଖିବେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ବର୍ତ୍ତମାନ ଇଡି ଅଫିସରେ ରହିଛନ୍ତି, ଇଡି କାର୍ଯ୍ୟାଳୟରେ ରହିଛନ୍ତି, ସାଙ୍ଗରେ ଅଛନ୍ତି ତାଙ୍କର ଯେଉଁ ଓକିଲ ଅଛନ୍ତି ଆକାଶ ଭୂୟାଁ ରହିଛନ୍ତି। ତାଙ୍କୁ ଇଡି ପ୍ରଶ୍ନ କରିବ। ତାଙ୍କର ଇଡିର ଯେଉଁ 5 ଜଣିଆ ଟିମ୍ ରହିଛି, ଯାହାର ନେତୃତ୍ୱ ନେଉଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର ରହୁଛନ୍ତି, ସେ ମଧ୍ୟ ଆସିବେ, ସେ ମଧ୍ୟ ତାଙ୍କୁ ଜେରା କରିବେ। ତପନ ସାହୁ ରହିଛନ୍ତି, ତାଙ୍କର ଏନଫୋର୍ସମେଣ୍ଟ ଅଧିକାରୀ ଯେଉଁ ରହିଛନ୍ତି ଅମିତ ଅଭିଷେକ, ସେଇ ଦୁଇ ଜଣ ତାଙ୍କୁ ପ୍ରଶ୍ନ କରିବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ କନସ୍ପିରେସି କ'ଣ ରହିଛି, କିଭଳି ଭାବରେ ସେ ବ୍ଲାକମେଲର ଶିକାର ହୋଇଥିଲେ, କିଭଳି ଭାବରେ ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ଧମକ ଚମକ ଦିଆହେଉଥିଲା, ଟଙ୍କା ମଗାଯାଉଥିଲା, ସେସବୁ କଥା ମଧ୍ୟ ଆସିବ।
ନାଇଁ ନାଇଁ ନାଇଁ।
ଇଡିରେ ହାଜର ହୋଇଛନ୍ତି ଅକ୍ଷୟ ପରିଜା। ଇଏ ବର୍ତ୍ତମାନର ଚିତ୍ର ଯାହା ବଡ଼ କଥା କୁହାଯାଇପାରିବ। ଏବଂ ଅକ୍ଷୟ ପରିଜା ପୂର୍ବରୁ, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ପୂର୍ବରୁ ମଧ୍ୟ ହାଜର ହୋଇନଥିଲେ ଏବଂ ତାଙ୍କୁ ଗୋଟେ ତାରିଖ ଦିଆଯାଇଥିଲା, କିନ୍ତୁ ଯେହେତୁ ସେ ବିଦେଶ ଯାଇଥିଲେ ଏବଂ ଆଇସୋଲେସନରେ ରହିଥିଲେ ତାଙ୍କ ଓକିଲ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆସିବେ, ହାଜର ହେବେ, ତେଣୁ ଆଜି ସେ ହାଜର ହୋଇଛନ୍ତି। ହେମନ୍ତ, ଇଡି କାର୍ଯ୍ୟାଳୟ ପରିସରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅକ୍ଷୟ ପରିଜା ଯେତେବେଳେ ପହଞ୍ଚିଛନ୍ତି, ଅନେକ କିଛି ପ୍ରଶ୍ନ ରହିଛି ଇଡି ପାଖରେ ଏବଂ ଲଗାତାର ଭାବରେ ଏହି ପ୍ରଶ୍ନର ଉତ୍ତର ଦେବେ ଏବଂ ସହଯୋଗ କରିବେ କୁହାଯାଉଛି ଇଡିକୁ ଅକ୍ଷୟ ପରିଜା, କାହିଁକିନା ପୂର୍ବରୁ ସେ ଏ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ବ୍ଲାକମେଲ କରାଯାଇଥିବା ମଧ୍ୟ ସେ କହିଥିଲେ। 3 କୋଟି ଟଙ୍କା ମଗାଯାଇଥିଲା, ଅର୍ଚ୍ଚନା ତାଙ୍କୁ 3 କୋଟି ଟଙ୍କା ମାଗିଥିଲେ ଏବଂ ସେ ଜଣେ ଆଡଭୋକେଟ୍ ବୋଲି ଏକଥା ମଧ୍ୟ ପରିଚୟ ଦେଇଥିଲେ ଅର୍ଚ୍ଚନା, ତାଙ୍କର କହିବା କଥା। ତେଣୁ ଇଏ ସବୁକୁ ନେଇକି ଗୋଟେ ଛାନଭିନ କରିବ ଇଡି ଏବଂ ଯେଉଁଥିପାଇଁ କି ଆଜି ହାଜର ହୋଇଛନ୍ତି, ତାଙ୍କୁ ସମନ କରାଯାଇଥିଲା, ନୋଟିସ୍ କରାଯାଇଥିଲା ଏବଂ ପ୍ରଥମ ତାରିଖରେ ହୁଏତ ସେ ହାଜର ହୋଇନଥିଲେ କୌଣସି କାରଣବଶତଃ, ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଠିକ୍ ନଥିଲା, ବିଦେଶ ଯାଇଥିଲେ, ଆଇସୋଲେସନରେ ରହିଥିଲେ ତାଙ୍କ ଓକିଲ କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାରିଖ ଧାର୍ଯ୍ୟ କରାଯିବ ଏବଂ 2ରୁ 4 ଦିନ ଭିତରେ ସେ ହାଜର ହେବେ କୁହାଯାଉଥିଲା, ଆଜି ସେ ହାଜର ହୋଇଛନ୍ତି। ତେଣୁ ଆଜି ଇଡି ଅନେକ ପ୍ରଶ୍ନମାଳ ରଖିଛି ଏବଂ ତାଙ୍କୁ ପଚରାଉଚରା କରିବ, କେତେ ସମୟ ଧରି ପଚରାଉଚରା କରିବ ଏବଂ କ'ଣ ପ୍ରଶ୍ନ ରଖିବ ତା ଉପରେ ତ ନଜର ରହୁଛି। କିନ୍ତୁ ବର୍ତ୍ତମାନ ସମୟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଇଡି ପରିସରରେ ଅକ୍ଷୟ ପରିଜା ଆସି ପହଞ୍ଚିଛନ୍ତି, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯିବ ଅନେକ କିଛି ତଥ୍ୟ ହସ୍ତଗତ ହୋଇପାରେ, ଇଡିର ଅନେକ କିଛି ଖୁଲାସା ମଧ୍ୟ ହୋଇପାରେ। ଏବଂ ବିଭିନ୍ନ କଥା ଯଦି ଆମେ କହିବା, ଖଗେଶ୍ୱରକୁ ମଧ୍ୟ ପୂର୍ବରୁ ରିମାଣ୍ଡରେ ନିଆଯାଇଛି ଏବଂ ତା ପାଖରୁ ମଧ୍ୟ ଅନେକ ତଥ୍ୟ ହସ୍ତଗତ ହୋଇଛି। ଇଡି ର ତଥ୍ୟ ହାସଲ କରିଛି ଇଡି ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଥିଲା ଜଗବନ୍ଧୁ ହଉ, ଅର୍ଚ୍ଚନା, ଇଏ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଫୋକସ୍ ରହୁଛି, ଯେତେବେଳେ ଅକ୍ଷୟ ପରିଜା ଇଡିରେ ଯାଇ ପହଞ୍ଚିଛନ୍ତି, ତାଙ୍କୁ କ'ଣ ପଚରାଯିବ, ତାଙ୍କ ପାଖରୁ ଆହୁରି କ'ଣ ତଥ୍ୟ ହାସଲ କରିବ ଇଡି, ସିଏ ବର୍ତ୍ତମାନ ନଜର ରହୁଛି।